ବନ୍ୟା ଫନ୍ୟା ଆସୁଛି ଆଉ ଗୋଟେ ନା କଣ କହୁଛ?
ବନ୍ୟା ତ ଜୋର ଭାଇ, ଆଉ ଆମେ ତ ବସିଛୁ ଆଉ।
ଭାଇ କହିଲେ ଏ ଗାଁ ନା ବାହାର ପାଳ?
ବାହାର ପାଳା।
ଏଇଟା ମାନେ ଖେରଙ୍ଗରୁ ଟିକେ ପଛକୁ ନା?
ଖାରଙ୍ଗରୁ ପଛୁ।
ପୁଣି ସେଇ ନାଲଗୁଣ୍ଡା, ପୁଣି ଆସିଛି ନାଲଗୁଣ୍ଡାକୁ। ବାର ବାର ମୁଁ ନାଲଗୁଣ୍ଡା ଆସୁଛି ରେଗୁଲାର। କାରଣ କଣ ନା, ପୁଣି ମୋର ସାର୍ ଗୋଟେ ମାଗିଲେ କି ତମର ସିଗ୍ନେଚର ଭେରିଫାଏ କରିବା ପାଇଁ ଆସିବା ପାଇଁ। ତ ଗାଇଜ୍, ଯେଉଁମାନେ ବି ସାଇକେଲ ରାଇଡ୍ କରୁଥିବେ ସେଇମାନେ ହିଁ ଜାଣିପାରିବେ କି କୋଉଭଳି ଭାବରେ ସାଇକେଲ ରାଇଡ୍ରେ ବ୍ୟାକ୍ କରନ୍ତି, ମାନେ ଘରୁ କୋଉଭଳି ଯାଆନ୍ତି ସେଇଟା ଜାଣିଥିବେ। ଆସିଯିବା ତ ସହଜ କଥା, କିନ୍ତୁ ଯିବାଟା ବହୁତ ମୁସ୍କିଲ ହେଇଯାଏ। ମୁଁ ଆସିଛି, ବର୍ତ୍ତମାନ ବାହାରିଲି। ମୁଁ ଆସିଥିଲି 9:30ରେ ଘରୁ, ଏବେ ବାହାରିକି ଯାଉଛି। କେତେ ଯେ ମୁସ୍କିଲ, ମୋ ଗୋଡ଼ ବିନ୍ଧୁଛି, ମୁଁ ଜାଣିପାରୁଛି। ଯିଏ ସବୁ ସାଇକେଲ ରାଇଡ୍, ହାର୍ଦ୍ଦିକ ପାଣ୍ଡ୍ୟା ଏସବୁ ମିଟଅପ୍ କରିବା ପାଇଁ ଯାଉଛନ୍ତି, ଯେଉଁମାନେ ଓଡି ଟ୍ରେକର, ଏଇ ଯେଉଁ ଏକ୍ଜାମ୍ପଲ୍ ଦେଉଛି ଓଡି ଟ୍ରେକର, ଆଉ ଯେଉଁଭଳି ଭାବରେ MS Dhoni ଯିଏ ମିଟଅପ୍ କରିବା ପାଇଁ ଯାଇଥିଲା, ସେ ମଲ୍ଟିମିଡ଼ିଆ କ'ଣ ଗୋଟେ ତା, କୋଉଭଳି ଭାବରେ ସେମାନେ ମାନେ ସଂଘର୍ଷ କରୁଛନ୍ତି। ମୁଁ ତ ଏଇଠି ମିନିମମ୍ 8ରୁ 9 କିଲୋମିଟର ମିନିମମ୍ ଆସୁଛି, 16 କିଲୋମିଟର ମିନିମମ୍ ରନିଂ ହେଉଛି। ସେମାନେ ଏତେ ବାଟ ଯାଉଥିବେ, ଜାଣିପାରୁଥିବେ କୋଉଭଳି ଭାବରେ ମାନେ ଷ୍ଟ୍ରଗଲଟା ହେଉଛି। ଆସିଲି ତ ମୁଁ ମାନେ ଜୋସ୍ରେ ଗୋଟେ ପଳେଇ ଆସିଲି, କିନ୍ତୁ ଗଲା ବେଳକୁ ଜଣାପଡ଼ୁଛି ସେ କେତେ ଯେ ମୁସ୍କିଲ। ଆପଣମାନେ ତ ପୂର୍ବରୁ ସବୁ ଜାଗା, ସବୁ ରାସ୍ତା, ସବୁ ଘର, ସବୁ ମାନେ ଯାହା ବି ଅଛି ସବୁ ଦେଖିଥିଲେ। 2ରୁ 3ଟା ବ୍ଲଗ୍ କରିଥିଲେ, କାଲି ବି ଆପଣମାନେ ଦେଖିଥିବେ। କିନ୍ତୁ ପୁଣି ସାର୍ ଫୋନ୍ କରିଥିଲେ ମୋତେ କାଲି, କହିଲେ ସିଗ୍ନେଚର ଭେରିଫାଏ କରିବା ପାଇଁ। ମୁଁ ଗଲି, ସିଗ୍ନେଚର ପୁରା ପୁଣି ଆସିଲି, ଆସିକି ସିଗ୍ନେଚର ଭେରିଫାଏ ଗୋଟେ ଫର୍ମ ଦେଲେ, ସ୍ପେସିମେନ୍ ଫର୍ମ କରିକି ସେଇଟା ଫର୍ମ ଫିଲ୍ଅପ୍ କଲି। ଫିଲ୍ଅପ୍ କରିକି ଗୋଟେ ସାର୍ଙ୍କୁ ଦେଲି। ସାର୍ କହିଲେ ହଁ ତମର ହେଇଯାଇଛି। ମୁଁ ପଚାରି ପୁରା ଡାଉଟ୍ କ୍ଲିୟର କରି ଆସିନି। କହିଲେ 12ରୁ 13 ଦିନ ଭିତରେ ତମ ATM ଆସିଯିବ, ATM ମାନେ ପୋଷ୍ଟାଲକୁ। ମୁଁ ଏଇଟା ଗାଇଜ୍ ATM ପାଇଁ ହିଁ ଆପଣମାନଙ୍କୁ ଉଲ୍ଟୁ କହିଛି, ଆପଣମାନେ ଜାଣିଥିବେ। ATM ପାଇଁ ହିଁ ମୁଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନାଲଗୁଣ୍ଡାକୁ ରେଗୁଲାର ବାର ବାର ଆସୁଛି। ମାନେ ବହୁତ ତକଲିଫ ହେଇସାରିଲାଣି। ସାର୍ ମଧ୍ୟ, ମୁଁ ସାର୍ଙ୍କୁ ପଚାରୁଛି କ'ଣ ଦରକାର ଖାଲି କୁହ ସାର୍, ଟିକେ ଦୂରରୁ ଆସୁଛି। ସାର୍ ମଧ୍ୟ କିଛି କହିଲେନି। ଆସିକି ପହଞ୍ଚି ସାରିଲା ପରେ ଘରେ ଯାଇକି କହିଲେ କାଲି। କହିସାରିଲା ପରେ ମୁଁ କ'ଣ କରିବି, ବାଧ୍ୟରେ ଆସିବାକୁ ପଡ଼ିଲା। ମୁଁ ମଧ୍ୟ ଆସିଲି। ଯିବା ଟାଇମ୍ରେ ଏଇଟା ଭିଡ଼ିଓ କରୁଛି। ମୁଁ ପଛରେ ଆପଣଙ୍କୁ ଦେଖିକି ଗଲି, ଏଇଟା ପଛଟା ନାଲଗୁଣ୍ଡା ଲେଖା ହେଇଛି, ସେଇଟା ପଛ। ମାନେ ମୁଁ କରିକି ଆସିଲି ସମ୍ପୂର୍ଣ୍ଣ ଭାବରେ ସେଇଠୁ ପୁରା ରୋଡ଼ ପୁରା ଆଜି ଖରା ଗାଇଜ ଅଲଗା ପ୍ରକାର ହେଉଛି, ଝାଳ ଫାଳ ଆସିଲା ବେଳେ ଗୋଡ଼ ପୁରା ବଥା ହେଇଗଲା ପୁରା ଆସିଲା ବେଳେ। କଣ୍ଟିନ୍ୟୁ 2 ଦିନ ହେଇଗଲାଣି ନା ମୁଁ ମାନେ ଟୁର୍ କରୁଛି, ଟ୍ରିପ୍ କରୁଛି ଏଠିକି, ସେଇଥିପାଇଁ ସାଇକେଲରେ ଟୋଟାଲି କରୁଛି। ଗୋଡ଼ ବିନ୍ଧିଲାଣି ଅଲଗା ପ୍ରକାର। ଏ ରାସ୍ତାକୁ ଯା ନା, ଗାଡ଼ି ଆସୁଛି, ରାସ୍ତାକୁ ଯା ନା। ଗୋଟେ ରାସ୍ତାକୁ ପଳେଇ ଆସୁଥିଲା, ମନା ଆନା ରାସ୍ତାକୁ। ଗାଡ଼ି ଘୋଡ଼ା ଯୋଉଭଳିଆ ଆସୁଛି, ସାମ୍ନାରେ ଟ୍ରକ୍, ଗାଡ଼ି ଘୋଡ଼ା ନିର୍ଦ୍ଧୁମ ଚାଲୁଛି। ମେନ୍ ରୋଡ଼ଟା ନା ପୁରା ସବୁ ଜାଗାକୁ ଲାଗିଛି ରୋଡ଼ଟା, ସେଥିପାଇଁ ଗାଡ଼ି ବହୁତ ମାତ୍ରାରେ ଚାଲିଛି। ଭିଡ଼ ମାନେ ନାଲଗୁଣ୍ଡା ଯୋଉ ପଛରେ ଦେଖିଲି ଷ୍ଟପେଜଟା, ସେଠି ବହୁତ ପୁରା ଜାମ୍। ମୁଁ ଠିଆ ହେଲି ଯେତିକି ସମୟ ପୁରା ଗାଡ଼ି ହିଁ ଗାଡ଼ି, ବହୁତ ମାତ୍ରାରେ ଭିଡ଼ ହେଉଛି। ମୁଁ ଏଇଟା ଯିବା ଟାଇମ୍ରେ ଭିଡ଼ିଓ ଟୋଟାଲି କରୁଛି। ମାନେ ବହୁତ ସାରା ଷ୍ଟ୍ରଗଲ୍ ହେଇକି ଆସିତେ ପଡ଼ୁଛି, କାହିଁକିନା ବହୁତ ସାରା ବାଟ ହେଉଛି, ଗାଡ଼ି ବି ଅଧିକ ପଇସା ନିଆଯାଉଛି। ଆସିବା ଗାଇ ସହଜ, ମାନେ ଯିବା ବେଳକୁ ମାନେ କିଛି ନାହିଁ, ଆସିବା ବେଳେ ପୁରା ଜୋସର ଖୁସିରେ ପଳେଇ ଆସିବେ ସମସ୍ତେ, ଗଲା ବେଳକୁ ଜାଣିପାରିବେ। ମାନେ ଖରା ଆଜି ଅଲଗା ପ୍ରକାର ଗୁଳୁ ଗୁଳି ହେଉଛି। ମୋବାଇଲ ବ୍ୟାକ୍ ସାଇଡ୍ କରିକି ଦେଖି ପାରୁନି ନା, ହ୍ୟାଣ୍ଡେଲ ଗୋଟେ ସାଇଡ଼୍ରେ ଧରିଛି ଆଉ ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଦେଖି ପାରୁନି। ସାମ୍ନା ପଟୁ ହିଁ କିଛି ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଏଭଳିଆ ତ ଦେଖିଥିଲେ ଆପଣମାନେ ରେଗୁଲାର ପୂର୍ବରୁ ବହୁତ ସାରା ବ୍ଲଗ୍ରେ ଦେଖି ସାରିଛନ୍ତି। ପୁଣି ଗୋଟେ କରୁଛି, ଏଠି ଗୋଟେ ଦୋକାନ, ରାସ୍ତା ସାଇଡ଼୍ ସାଇଡ଼୍ ଦୋକାନ ଗୋଟେ ଗୋଟେ ଅଛି ଗାଇସ୍। ଏଇଭଳି ଭାବରେ କିଛି ନଜାରା ଅଛି ଆଜି ଖରା ଟାଇମ୍ର ଭ୍ୟୁ ଟୋଟାଲି। କାଲି ବର୍ଷା ପାଗ ଟିକେ ଥିଲା, କାଉଁଳିଆ ହଉଥିଲା, ଆଜି ପୁରା ଖରା। ଏଇଭଳି ଭାବରେ ଭ୍ୟୁ କିଛି ଅଛି ଆଜିକାର। ଏ ଜାଗାଟା ପୁରା ନିଛାଟିଆ ଲାଗେ। ଏଇଠୁ ଷ୍ଟାର୍ଟ ହଉଛି ଏଇ ଜାଗା, ଏଇଠୁ ଆଗକୁ କିଛି ମାନେ ହାଫ୍ କିଲୋମିଟର, ଗୋଟେ କିଲୋମିଟର ପୁରା ନିଛାଟିଆ ଜାଗା, ପୁରା ସୁନସାନ ଜାଗା। ତା ଆଗକୁ ଖେରଙ୍ଗ ମାର୍କେଟ ଆସିବ, ସେଇଠୁ ଟିକେ ଗହଳି ଆସିବ। ଏଇଠୁ ପୁରା ସୁନସାନ ଜାଗା, ଟିକେ ଅଧିକ ବାଟ ବୁଲି ଟିକେ ବିରକ୍ତ ଲାଗେ। ଏଇଠି ଭିଡ଼ ଭିତରେ କଣ ବିରକ୍ତ ଲାଗେ ଜମାରୁ ଲାଗିବନି, ଆରାମସେ ପଳେଇ ଯାଇପାରିବୁ। କିନ୍ତୁ ଏଇ ଯୋଉ ରାସ୍ତା ନା, ଏଇଟା ପୁରା ଫାଙ୍କା ରାସ୍ତାଟା ହେଇଯାଏ, ପୁରା ଅଡ ଅଡ ଲାଗୁଛି, ବିରକ୍ତିଆ ପୁରା ଲାଗେ ଏ ରାସ୍ତା। କଣ କରିବା, ଯିବା ଆଉ ସଂଘର୍ଷ ତ କରିତେ ପଡ଼ିବ, ଆଉ ଆସୁଛି ଯେତେବେଳେ ଯାଇତେ ପଡ଼ିବ। ତାପରେ ସେଟା ବି ଗାଇଜ, ଏଟା ସାଇକେଲ ନେଇକି ଆସିଲେ ସେଟାରେ ଗୋଟେ ମଜା ଥାଏ। ଯିଏ ବି ଆସୁଥିବ ସାଇକେଲ ନେଇ, ମାନେ ଏଇଟା ଜଣା ପଡୁଥିବ, କିନ୍ତୁ କଷ୍ଟ ଅଛି, ମଜା ବି ଅଛି। ଭାଇ ଦିଟା ଦେଖାଗଲେ। ଭାଇ, ଏଇଟା କୋଉ ଗାଁଟା?
ବାହାର ପାଳା।
ଏଇଟା ବାହାର ପାଳଟା ନା? ଆଉ ଗୋଟେ ଭାଇ ଦେଖାଗଲେ। ଭାଇ, ହାଏ କରିଦିଅ ଟିକେ। ଏ ଦି ଜଣ ନୂଆ ଭାଇ, ହାଏ କରିଦିଅ ଟିକେ। ଏ ଦି ଜଣ ନୂଆ ଭାଇ ଆସିଛନ୍ତି। ମୁଁ ଆସି ମାନେ ଖରା ଅଲଗା ପ୍ରକାର ହଉଥିଲା ଗାଇସ୍, ପଳେଇ ଆସିଲି। ଭାଇମାନଙ୍କ ସହିତ ଛିଡା ହେଇଛି ଏଇଠି। ପାଣି ମୁଡ଼ିଲେ ଟିଅଲ ଦେଖାଯାଉଛି, ସେ ଟିଅଲଟା ମୁଡ଼ିଲେ ପାଣି ପିଇଲି। ଖରା ଅଲଗା ପ୍ରକାର ହଉଛି ଗାଇସ୍, ଦେଖିପାରୁଥିବେ ଭାଇ, ଖରା ଭୟାନକ ହଉନି? ଖରା ଭୟାନକ ହଉଛି। ଭାଇମାନେ ଟିକେ ସପୋର୍ଟ କଲେ। ଆଉ ଗୋଟେ ଭାଇ ସେଠି ଅଛନ୍ତି, କହିଲେ ବସିଯାଅ ଟିକେ। ବନ୍ୟା ଫନ୍ୟା ଆସୁଛି ଆଉ ଗୋଟେ ନା କଣ କହୁଛ?
ବନ୍ୟା ତ ଜୋର ଭାଇ, ଆଉ ଆମେ ତ ବସିଛୁ ଆଉ।
ଭାଇ କହିଲେ ଏ ଗାଁ ନା ବାହାର ପାଳ?
ବାହାର ପାଳା।
ଏଇଟା ମାନେ ଖେରଙ୍ଗରୁ ଟିକେ ପଛକୁ ନା?
ଖାରଙ୍ଗରୁ ପଛୁ।
ପିରାଟ ନାଲଗୁଣ୍ଡା ଆପଣ ତ ବହୁତ ବ୍ଲଗ ଦେଖିଥିବେ ମିନିମମ୍। ମାନେ ମୁଁ ଯାଇଥିଲି, ମାନେ ଖାଲି ଆସିବା ବେଳର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଭାଇମାନଙ୍କ ସହିତ ଦେଖା ହେଇଗଲା, ଆଉ ଭାଇ ମୁଁ ଚିହ୍ନିନି, ଭାଇ ଦେଖା ହେଇଗଲା। ମୁଁ ଆସିଥିଲି, ଯାହା ହଉ ଟିଅଲ ରାସ୍ତା ସାଇଡ୍ରେ ଏଇଟା ଦେଖାଯାଉଛି, ରାସ୍ତା ସାଇଡ୍ ଗଛ, ଏଇଟା ଲୋକ ସବୁ ଆସିକି ବସୁଛନ୍ତି ଏଇଠି ନା, ବଢିଆ ଲାଗୁଥିବ ମାନେ ଛାଇଟା ପୁରା ହଉଛି ନା। ମୁଁ ଦେଖୁଛି ପ୍ରାୟ ମୁଁ ତିନି ଥର ଭାଇ ଆସିଲାଣି, ଲୋକ ବହୁତ ଏଠି ବସୁଛନ୍ତି ସବୁବେଳେ ନା।
ସଦାବେଳେ ଭାଇ ବନ୍ୟା ଜୋର, ଏଠି ତ
ଛାଇଟା ହଉଛି।
ଗାଡ଼ି ଫାଡ଼ି ଚଲେଇତେ ଯାଇ ହଉନି, କିଛି କରି ହଉନି।
ଭାଇ ଗାଡ଼ି ଚଲାଉଛନ୍ତି କି? ବଡ଼ ଗାଡ଼ି ନା ଛୋଟ ଗାଡ଼ି?
ଟ୍ରଲର ଗାଡ଼ି।
ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି ଭାଇ ନା? ସବୁ ଚଲା ଶିଖିଛନ୍ତି ଭାଇ। ଯାଉ ଭାଇ, ସପୋର୍ଟ କର। ମୁଁ ଗୋଟେ କହିଥିଲି ଏଇଭଳି ଭାବରେ କିଛି ଆସନ୍ତି, ମାନେ ସପୋର୍ଟ କରନ୍ତି, କିଛି କୋଉ ଭାଇ ଖରାପ କଥା କିଛି ନାହିଁ, ସପୋର୍ଟ କରନ୍ତି ଭାଇମାନେ ମଧ୍ୟ ସପୋର୍ଟ କଲେ। ଭାଇମାନଙ୍କ ପାଖରେ ଛିଡ଼ା ହେଇଗଲେ କିଛି ସମୟ। ପୁରା ବଡ଼ ନା ଛୋଟ ଗାଁଟା ଏଇଟା ଟୋଟାଲି?
ବଡ଼।
ବଡ଼ ନା ଗାଇଜ? ଏଇଟା ହଉଛି ରୋଡ ଏଣ୍ଟ୍ରାନ୍ସଟା, ଏଇଟା ମେନ୍ ରୋଡ। ମେନ୍ ରୋଡ ପାଖରୁ ପୁରା ଗାଁ ପୁରା ଲାଗିଛି ପୁରା ସେ ଦୂର ଦୂରାନ୍ତ ପର୍ଯ୍ୟନ୍ତ। ଏପଟୁ ତିନିଟା ଚାରିଟା ସାହି ନା? ସାହି ଟୋଟାଲି କେତେଟା?
ଭାଇ ତ।
ତିନିଟା ସାହି। ତିନିଟା ସାହି ମିଶେଇ କେତେ ହେଲେ ଘର ଟୋଟାଲି ଆଜ୍ଞା?
60-70 ଘର।
70 ଘର। 60-70 ଘରକୁ ନେଇକି ଏ ଗାଁଟା ଗଠିତ। ଏ ଗାଁର ନାଁ ହଉଛି ବାହାରପାଳ। ସେଠି ହନୁମାନ ମନ୍ଦିର। ସବୁଆଡ଼େ ଗାଁ ଗୋଟେ ନା ଗୋଟେ ହନୁମାନ ମନ୍ଦିର ରହୁଛି। ଏଠି ବି ଗୋଟେ ହନୁମାନ ମନ୍ଦିର ଏଇଭଳି ଭାବରେ ରହିଛି। ମାନେ ରାସ୍ତା ସାଇଡରେ ସେଠି ଯୋଉ ନାହିଁ ନା କଣ, ସେଟା କଣ ନୂଆ ଗାଁ କରି ଗୋଟେ ଅଛି, ସେଠି ହନୁମାନ ଅଛି ନା ରାସ୍ତା ଡାହାଣ ପଟର?
ହଁ।
ସେଠି 2 ଥର ଖଣ୍ଡେ ଦେଖି ସାରିଲିଣି ଗାଇସ୍। ଏଇଟା ଅଛି ଭିତରକୁ, ମାନେ ଦିନ କେବେ ଆସିବା ଗାଁକୁ ହେଲା, ଗଣେଶ ପୂଜା ଫଣେଶ ପୂଜା ରହିବ, ଟିକେ ସପୋର୍ଟ କରିବା ହେଲା। ଆସ ଗାଁରେ ଭିଡ଼ିଓ କରିକି ଯିବା। ଗାଇସ୍, ଭାଇମାନେ ବହୁତ ସପୋର୍ଟ ଥିଲେ, ଏଇଭଳି ଭାବରେ ସପୋର୍ଟ କଲେ। ଭାଇ ମଧ୍ୟ ସପୋର୍ଟ ଥିଲେ, ଭାଇ ବହୁତ ସାରା ସପୋର୍ଟ। ମାନେ ଗାଡ଼ି ଫାଡ଼ି ଚଲାନି, ଗାଡ଼ି ବନ୍ୟା ଯୋଗୁଁ ଗାଡ଼ି ଚଲଉନାହାନ୍ତି ନା କଣ?
ହଁ।
ବନ୍ୟା ହେଲେ ତାଙ୍କର ଅସୁବିଧା କଣ?
ବନ୍ୟା ହେଲା, ଗାଡ଼ି ଚାଲୁନି, ଛୁଟିରେ ଅଛି।
ତମ ଗାଁରେ ଗାଡ଼ି ନା ଅଲଗା କୋଉଠି ଗାଡ଼ି ଚଲଉଛନ୍ତି? ଭାଇ ଏଇଭଳି ଭାବରେ କହିଲେ, ମାନେ ଗାଡ଼ି ଅଲଗା କୋଉଠି ଚଲାଉଛନ୍ତି, ବନ୍ୟା ଫନ୍ୟା ହେଇଛି, ବର୍ଷା ହେଇଛି, ସେଥିପାଇଁ ଚଲଉନାହାନ୍ତି। ବିକାଶ କୁମାର ବ୍ଲଗ ମାରିକି ୟୁଟ୍ୟୁବରେ ଦେଖିନବ, ଆସିବ ଅଟୋମେଟିକ୍, ମୋ ନାଁ ଆସିଯିବ, ମୋ ଫଟୋ ଆସିବ। ଭାଇ, ତମର କୋଉ କ୍ଲାସ୍ ଭାଇ?
ଷଷ୍ଠ।
ଷଷ୍ଠ ପର୍ଯ୍ୟନ୍ତ। ଗାଁ ସ୍କୁଲ ନା ବାହାର କୋଉଠି ଅଛି?
ଏଇ ଗାଁ ସ୍କୁଲ।
ଏଇ ଗାଁ ଭିତରେ ନା ସେ ସେପଟର ଅଛି?
ନା।
ସେପଟର ସ୍କୁଲ ଅଛି। ଭାଇ, ତମର ବି ସେଇଠି?
ନବମ।
ନବମ।
ଆମ ଭାଇ।
ତମର ଏପଟର ସାମନ୍ତରାୟପୁର ତ ଏତେ ବାଟ ଯାଉଛୁ ସେଇଟା ଗଦି ଆଗକୁ। ଭାଇ, ବହୁତ ଦୂର। ମୁଁ ତ ଆସି ଏତିକି ବାଟ, ତୁ ସେତିକି ବାଟ ବହୁତ ଦୂର ଯାଉଛୁ। ଇଏ ଏଠି ଖେରମର ପଡୁଛି, ଖେରମର କଣ ଚାତରପୁର ଯୋଉ ଏପଟକୁ ଗଲାବେଳକୁ ରାସ୍ତାଟା ଚାତରପୁର, ଇଏ ସାମନ୍ତରାୟପୁର।
ଏ ଚାରିଟା।
ଅଷ୍ଟମ, ଏ ଭାଇର ହେଉଛି କଣ ଷଷ୍ଠ ନା? ପଢାପଢି କରୁଛ। BIKSH KUMAR Bikash Kumar VLOG ମାରିଦେବ, ଡାଇରେକ୍ଟ ମୋ ଆକାଉଣ୍ଟ ପଳେଇ ଆସିବ। ଦେଖିପାରୁଥିବେ ଏଇଭଳି ଭାବରେ ଫାଷ୍ଟ ଆକାଉଣ୍ଟ, ଏଇଟା ହେଉଛି ମୋ ଆକାଉଣ୍ଟ। ରାଜ ଭାଇମାନଙ୍କୁ ଦେଇଦେନି, ଭାଇମାନେ ସର୍ଚ୍ଚର ଲାଗିଗଲେ ପୁରା ଜୋରଦାର ଉପରେ, ମାନେ ଇନଭେଷ୍ଟିଗେସନ ଚାଲିଲା। ସାଙ୍ଗେ ଭାଇ କହୁଛନ୍ତି କଣ ରିଲିଫ ଫିଲିଫ ମିଳୁନି କାହିଁକି? ବନ୍ୟା ଏତେ ମାତ୍ରାରେ ବି ଆସିନି ଭାଇ ଏଠି।
ଏଇ ବଡ ବନ୍ୟା ଭାଇ ଛାଡିଗଲାଣି।
ମୁଁ ଆସିଥିଲି, ଟୋଟାଲ ଏରିଆ ବୁଲିକି ଯାଇଛି।
ହଁ, ପାଣି ନାହିଁ, ଇଏ ଦେଖୁନ ପାଣି
ସେପଟଟା ଫୁଲ ହେଇଯାଇଥିଲା ପୁରା।
ସେପଟେ ଏପଟ ରୋଡ ବୁଡି।
ତମେ ଏଇ ଗାଁ, ତୁମ ବାହାରପାଳ?
ଏଇ ଗାଁ।
ବାହାରପାଳ। ତମ ସାଇ ନା କଣ?
ଥାନା ବାହାର।
ଭାଇ ଭିଡ଼ିଓ ଦେଖୁଛନ୍ତି, ସର୍ଚ୍ଚ ମାରିକି ଭିଡ଼ିଓ ଦେଖିଲେଣି। ଆଉ ଗୋଟେ ଭାଇ ହେଇଗଲା, ତିନି ଜଣ ମିଶିକି ପୁରା ଜୋରଦାର ଉପରେ। ହାଇ କରିଦିଅ ଟିକେ। ସେ ଭାଇ ଆସିଲେ, ହାଇ କରିଦେଲେ। ସେ ଭାଇ ତ 2 ଜଣ ପୂର୍ବରୁ ଥିଲେ। ମୂର୍ତ୍ତି ଏଠି ତିଆରି ହଉଛି, ଦେଖିପାରୁଥିବେ, ଗଣେଶ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ଏଠି ତିଆରି ହଉଛି। ଦେଖି ପାଲ ତଳେ ସମ୍ପୂର୍ଣ୍ଣ ଭାବରେ ଅଛି। ଭାଇମାନେ କହିଲେ ସେ କାରିଗର ଭାଇ ଏଇଠିକାର ନା, କାରିଗର ଏଇଠିକାର। ସେଇଠି ଲେଖା ହେଇଛି, ବ୍ୟାନର ବି ଗୋଟେ ମରା ହେଇଛି। ସବୁ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି ନା, ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ସବୁ ନା?
ଆଜ୍ଞା।
ସବୁ ପ୍ରକାର ଗାଈ ତିଆରି କରୁଛନ୍ତି। ସେ ଥିଲେ ନିହାତି ଭାବରେ ତାଙ୍କ ସାଙ୍ଗରେ ଟିକେ କଣ୍ଟାକ୍ଟ କରିଦେଇଥାନ୍ତି। ତାଙ୍କ ମାନେ ଅଛି ବି ପାଖରେ ବି ସେଠି ଅଛି। ତାଙ୍କ ନାଁଟା କହିବେ ଭାଇ, ତାଙ୍କ ଫୁଲ ନୂଆ ନାଁଟା?
ଅଭୟ।
ଅଭୟ ସେଠି ନା? ଅଭୟ ସେଠି ତାଙ୍କ ନାଁ। ଫୋନ ନମ୍ବର ତ ସେଇଠି ଭାଇ ନାହାନ୍ତି କି? ସେ ଯୋଉ ତିଆରି କରୁଛନ୍ତି ମୂର୍ତ୍ତି ଫୂର୍ତ୍ତି ଥିଲେ ତାଙ୍କର ଗୋଟେ କରିଦେଇଥାନ୍ତି। କୋଉ ନମ୍ବର ଫମ୍ବର, ମାନେ ଯିଏ ସବୁ କଣ୍ଟାକ୍ଟ କରିବା ପାଇଁ ଜାଣା ନା, ଆସି କଣ୍ଟାକ୍ଟ କରିପାରିବେ, ଇଏ କରିବେ। ସବୁ ପ୍ରକାର ମୂର୍ତ୍ତି କରୁଛନ୍ତି ନା? ଭାଇଙ୍କ ନମ୍ବର ମନେ ଅଛି କି? ତ ଗାଇଜ, ଭାଇଙ୍କ ନମ୍ବର ଲେଖା ହେଇଛି ବ୍ୟାନର ଗୋଟେ, ଆପଣ ଦେଖୁ। ଯାହାର ବି ଆଗ୍ରହ ଅଛି, ସବୁ ପ୍ରକାର ମୂର୍ତ୍ତି ତିଆରି କରାଯାଉଛି ଏଠି। ଏଇଟା ଆମର ମାନେ ଲେଖା ହେଇଛି ଅଭୟ ସେଠି ବାହାର, ଏ ଗାଁ ନା ବାହାରପାଳ ନା?
ବାହାର ପାଳ, ଆଜ୍ଞା।
ବାହାରପାଳ। ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯାହାକୁ ବି ଇଣ୍ଟରେଷ୍ଟ ଅଛି। ମୁଁ ଦେଇଦେବି ଡେସ୍କ୍ରିପସନରେ ନମ୍ବର, ଏଇ ନମ୍ବରରେ ହିଁ ଟୋଟାଲ କଲ୍ କରିବେ ଆସିକି। ଭାଇ ଏଇ ଭାଇ ନା?
ଆଜ୍ଞା, ଏଇ ଭାଇ।
ସବୁ ପ୍ରକାର ମୂର୍ତ୍ତି ତିଆରି ହଉଛି ଏଠି।
ଟିଟୁ ଦୋକାନ ପାଖରେ।
ଏ ଟିଟୁ ଭାଇ ଦୋକାନ ପାଖରେ। ଏଇଟା ହଉଛି ଟିଟୁ ଭାଇ ଦୋକାନ। ଏଇ ହଉଛି ଏଣ୍ଟ୍ରାନ୍ସଟା, ମେନ୍ ରୋଡରୁ ଟିକେ ଆଗକୁ ଟିକେ ଆସିବେ, ଏଣ୍ଟ୍ରାନ୍ସଟା ସମ୍ପୂର୍ଣ୍ଣ ଭାବରେ ଏଇଟା। ଏଇ ଜାଗାକୁ ଆସିଲେ ମାନେ ସବୁ ପ୍ରକାର ମୂର୍ତ୍ତି ଏଠି ତିଆରି ହେଇପାରୁଛି। ଭାଇ ବର୍ତ୍ତମାନ ନାହାନ୍ତି ନା?
ନା, ଭାଇ ନାହାନ୍ତି। ଭାଇ ଯାଇଛନ୍ତି ଆଉ ଠାକୁର ପାଖରେ।
ମାନେ ଏଇ ହଉଛନ୍ତି ଭାଇ ହେଲା। ଭାଇଙ୍କୁ ଟିକେ ଦେଖିଦିଅନ୍ତୁ ଭାଇ, ଯିଏ ବି ମାନେ କଣ୍ଟାକ୍ଟ କରିବେ ଆଜ୍ଞା।
ଆସିଷ୍ଟାଣ୍ଟ ମୁଁ।
ଆସିକି ଆପଣମାନେ ଜଏନ୍ କରିବେ ନିହାତି ଭାବରେ। ଭାଇ ସବୁ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି, ଦେଖେଇଦେଲି ଆପଣମାନଙ୍କୁ ବ୍ୟାନର।
ଏଇଟା ମୂର୍ତ୍ତିଟା ଦେଖିଦିଅ।
ମୂର୍ତ୍ତି ମଧ୍ୟ କିଛି ଏଇଠି ଅଛି, କମ୍ପ୍ଲିଟ୍ ହେଇନି ମୂର୍ତ୍ତି, ଆହୁରି ଅଛି ବହୁତ। ମାନେ ମାଟି କାମ ସମ୍ପୂର୍ଣ୍ଣ ସରିଯାଇଛି। ମାନେ 5ଟି 6ଟି ମୂର୍ତ୍ତି ଅଛି। ସବୁଆଡ଼େ କଣ କଣ୍ଟାକ୍ଟ ନେଇକି ସେ ଗାଁରେ ଯାଇ କରୁଛନ୍ତି ନା?
ହଁ, ଗାଁରେ ଯାଇ କରୁଛନ୍ତି।
ମାନେ ଆପଣଙ୍କୁ ଯାହା ଦରକାର ବି କହିପାରିବେ, ସେମାନେ ଯାଇ ଗାଁରେ ବି କରିକି ଆସିପାରିବେ, ସେଇଭଳି ଭାବରେ ଏଠି ବି ଅର୍ଡର ଦେଇପାରିବେ। ସବୁ ପ୍ରକାର ହଉଛି, ସେଭଳି ହଉଛି। ନିହାତି ଭାବେ ଡେସ୍କ୍ରିପସନରେ ଆପଣଙ୍କୁ ନମ୍ବର ଦେଇଦେବି। ନିହାତି ଭାବରେ ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଆପଣମାନେ ମୂର୍ତ୍ତି କରିପାରିବେ। ଏଇଭଳି ଭାବରେ କିଛି ସୁନ୍ଦର ମୂର୍ତ୍ତି ଅଛି। ଆଉ ଭାଇ ବି କହିଲେ ଏଇଭଳି ଭାବରେ ଭାଇ ଯାଇଛନ୍ତି ଗୋଟେ ଅନ୍ୟ ଜାଗାକୁ। ମାନେ ଏଠି ମାନେ ଭଲସେ କରୁଛନ୍ତି ନା ଯିଏ ଆସିବ?
ହଁ, ଭଲସେ ଭଲସେ, ଯୋଉଟା ତମ ଷ୍ଟାର୍ଟିଂ ପ୍ରାଇସ୍ ତଥାପି ତମର କ୍ୟାଟଲେଟ୍ ଦେଖି କରୁଛନ୍ତି, କ୍ୟାଟଲେଟ୍ ଦେଖି।
ମାନେ ଷ୍ଟାର୍ଟିଂ ପ୍ରାଇସ୍ କେତେ? କ୍ୟାଟଲେଟ୍ ଦେଖି ଗାଇଜ କରିବେ। କେତେ ପଇସା ଆପଣ କଲ୍ ଦେଇଦେବେ, ନମ୍ବର ଦେଇଦେବେ, ଆପଣମାନେ ନିହାତି କଣ୍ଟାକ୍ଟ କରିବେ, କଥାବାର୍ତ୍ତା ହେବେ କେତେ କ'ଣ ହେଉଛି। ଏଇଭଳି ଭାବରେ କିଛି ଭାଇ କହିଲେ, ଭାଇ ଯାଇଛନ୍ତି।
5 10 ଷ୍ଟାର୍ଟିଂ, 5 5 10।
ବାସ୍, 5,000 10,000ରୁ ଷ୍ଟାର୍ଟିଂ। ଆପଣମାନଙ୍କୁ ଏଇଭଳି ଭାବରେ ଭାଇ କହିଲେ। ଆଉ ଆପଣମାନେ ମଧ୍ୟ ଆସିବେ, ଆପଣମାନଙ୍କୁ କଲ୍ ନମ୍ବର ଦେଇଦେବି ନାଇଁ ଭାଇ? ନମ୍ବର ଦେଇଦେବି, ଆପଣମାନେ କଣ୍ଟାକ୍ଟ କରିବେ ନିହାତି ଭାବରେ।
ଆଜ୍ଞା, ଠିକ ଅଛି।
ଆସିକି ଆପଣମାନେ କଥାବାର୍ତ୍ତା କରିପାରିବେ। ଠିକ୍ ଅଛି ଗାଇସ୍, ଏଇଭଳି ଭାବରେ କିଛି ଥିଲା। ଭାଇଙ୍କ ତ ଦେଖିଥିଲେ ଅଭୟ ସେଠି କରିକି ନମ୍ବର ମଧ୍ୟ ସେଠି ଲେଖା ହେଇଛି, ଡେସ୍କ୍ରିପସନରେ ମଧ୍ୟ ଦେଇଦେବି ନମ୍ବର, ମୋବାଇଲ ନମ୍ବର ଲେଖା ହେଇଛି। ଟିଟୁ ଭାଇ ଦୋକାନ ପାଖରେ ଏଇଟା ହେଉଛି ଏଣ୍ଟ୍ରାନ୍ସ ସମ୍ପୂର୍ଣ୍ଣ ଭାବରେ। ହନୁମାନ ମନ୍ଦିର ଗୋଟେ ଅଛି, ହନୁମାନ ମନ୍ଦିରରୁ ଟିକେ ଆଗକୁ ଆସିବେ, ଏଇଟା ହେଉଛି ଦୋକାନ ଗୋଟେ ଅଛି, ଦୋକାନ ପାଖରେ ଏଇ ଘରଟା ଟୋଟାଲି ନା ଭାଇ? ଠିକ୍ ଅଛି ତ?
ହଁ, ଧନ୍ୟବାଦ।
ଲାଇକ୍ ସବସ୍କ୍ରାଇବ୍ କରିବେ।
ବାସ୍ ବାସ୍। ତ ଗାଇଜ୍, ଆଜିର ଭିଡ଼ିଓଟି ଏଇଭଳି କିଛି ଥିଲା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।